ପାଣ୍ଡିଆନଙ୍କ ଏଣ୍ଟ୍ରି ପଛରେ କାହାର ହାତ? କେନ୍ଦ୍ରରେ ଶାହା ମୋଦିଙ୍କୁ ଭେଟିବା ଖବର ଏବେ ଚର୍ଚ୍ଚାରେ। ବିଜେପି ସହିତ ମିଶ୍ରଣ କରିବା ପାଇଁ ରାଜନୀତିକୁ ଫେରିଛନ୍ତି କି ପାଣ୍ଡିଆନ୍? ଲୁଚି ଲୁଚି ଧର୍ମେନ୍ଦ୍ରଙ୍କୁ ଭେଟି ଗୁରୁମନ୍ତ୍ର ଆଣୁଥିବା କଥା ପଡ଼ିଲାଣି ଚହଳ। ନବୀନଙ୍କୁ ଆଣି ମୋହନଙ୍କ ଗାଦିରେ ବସେଇବା ପାଇଁ ଭିତିରି ଚାଲିଛି ବଡ଼ ଷଡ଼ଯନ୍ତ୍ର। ରାଜ୍ୟ ରାଜନୀତି କେତେବେଳେ କେଉଁ ମୋଡ଼ ନେଉଛି, ତାହା କାହାକୁ ବି ଜଣା ନାହିଁ। 24 ବର୍ଷର ଶାସନ ପରେ କ୍ଷମତା ହରାଇଛି ବିଜେଡି, ଆଉ ଏହାର ସୁଯୋଗ ନେଇ ବିଜେପି ଶାସନର ଗାଦିକୁ ଫେରିଛି। ଧୀରେ ଧୀରେ ବିଜେଡିର ଗଡ଼ ଭାଙ୍ଗି ଭାଙ୍ଗି ବି ଯାଉଛି। ନବୀନଙ୍କ ଲୋକପ୍ରିୟତା ବଢୁଛି ସତ, କିନ୍ତୁ କିଛି ନେତା ଲାଳସାରେ ତାଙ୍କ ହାତ ଛାଡ଼ି ବିଜେପିରେ ଯାଇ ମିଶୁଛନ୍ତି, ଯାହାଫଳରେ ବିଜେଡି ଗଡ଼ ଧୀରେ ଧୀରେ ଭାଙ୍ଗୁଛି। ନବୀନଙ୍କ ସହିତ ପାଣ୍ଡିଆନ ଥିବାବେଳେ ବିଜେଡି ଦଳ ମଜବୁତ ଥିଲା। ପାଣ୍ଡିଆନ ଦଳରୁ ସନ୍ନ୍ୟାସ ନେବା ପରେ ଦଳ ଭୁଷୁଡି ଥିବାର ଚର୍ଚ୍ଚା ହେଉଥିଲା, ଆଉ ଏବେ ପୁଣି ଥରେ ରାଜନୀତିକୁ ଏଣ୍ଟ୍ରି କରିଛନ୍ତି ପାଣ୍ଡିଆନ। ତେବେ ଏସବୁ ପଛରେ କାରଣ କଣ? ରାଜନୀତିରୁ ସନ୍ନ୍ୟାସ ନେବା ପରେ କେନ୍ଦ୍ରରେ ମୋଦି ଶାହାଙ୍କୁ ଭେଟିବା କଥା ଚର୍ଚ୍ଚା ଜୋର ହେଉଥିଲା, ଆଉ ଏବେ ମୋଦିଙ୍କ ମନ୍ତ୍ରରେ ପାଣ୍ଡିଆନ ରାଜନୀତିକୁ ଫେରିଥିବାର ଜଣାପଡୁଛି। ବିଜେଡିକୁ ନେଇ ବିଜେପି ସହ ମିଶାଇ ନବୀନଙ୍କୁ ମୋହନଙ୍କ ଗାଦିରେ ବସାଇବା କଥା ଜୋର ଧରିଲାଣି। କାରଣ ମୋହନ ମୁଖ୍ୟମନ୍ତ୍ରୀ ଗାଦିରେ ଥିଲେ ବି ରାଜ୍ୟବାସୀଙ୍କ ହୃଦୟ ଜିତି ପାରୁନାହାନ୍ତି, କିନ୍ତୁ ନବୀନଙ୍କ ଲୋକପ୍ରିୟତା ବଢୁଛି। ଏସବୁକୁ ନଜରରେ ରଖି ପାଣ୍ଡିଆନ ରାଜନୀତିକୁ ଫେରିବା ପଛରେ ସତ୍ୟାସତ୍ୟ ଅଛି। ଅନ୍ୟପଟେ ଚର୍ଚ୍ଚା ହେଉଛି, କୁଆଡେ ପାଣ୍ଡିଆନ ଲୁଚି ଲୁଚି ଧର୍ମେନ୍ଦ୍ରକୁ ଭେଟି ଗୁରୁମନ୍ତ୍ର ଆଣୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନବୀନ ପାଣ୍ଡିଆନଙ୍କୁ ନେଇ ରାଜନୀତି କେଉଁ ମୋଡ଼ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।